ବାଲେଶ୍ୱରର ଖ୍ୟାତନାମା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଆଉ ନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପରଲୋକ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ସେ ଛାତିର ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲୋକାରଣ୍ୟ ହୋଇଉଠିଥିଲା। ତାଙ୍କର ଦେହାନ୍ତ ଖବର ପ୍ରଚାର ହୋଇଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଦର୍ଶନ କରିବା ସହ ସମବେଦନା ଜଣାଇଛନ୍ତି। ଜଣେ କଷ୍ଟ ସହିଷ୍ଣୁ, ଉଦାର, ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ମହାପ୍ରୟାଣରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାତି ପାହି ସକାଳ ହେବା ବେଳକୁ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କ ନିକଟରେ ପହଞ୍ଚି ସାରିଥିଲା। ସହରବାସୀଙ୍କ ସମେତ ବହୁ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ ଓଟି ରୋଡ୍ରେ ଥିବା ତାଙ୍କର ବାସଭବନକୁ ଶେଷ ଦର୍ଶନ ପାଇଁ ଛୁଟି ଆସିଥିଲେ। ମଙ୍ଗଳବାର ଅପରାହ୍ନରେ ତାଙ୍କର ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇ ବାଲିଘାଟଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ତାଙ୍କ ସାଙ୍ଗରେ ଆଜ୍ଞା ମୋର ଆକ୍ଚୁଆଲି ମୋର ବାପା ଯିଏ ବସନ୍ତ ଶତପଥୀ ଥିଲେ, ତାଙ୍କ ସାଙ୍ଗରେ ତାଙ୍କ ବନ୍ଧୁତ୍ୱ ଥିଲା। ସନ୍ଧ୍ୟାବେଳେ ସେ ଆମ ଘରକୁ ଆସୁଥିଲେ। ଆଉ ସେଇଦିନ ପାଖରୁ ସାରଙ୍କ ସାଙ୍ଗରେ ଗୋଟେ ଆମର ସେ ବଡ଼ ଭାଇ କ'ଣ ବାପା କ'ଣ ତାଙ୍କୁ କ'ଣ କହିବି। କାଲି ଯେତେବେଳେ ସନ୍ଧ୍ୟାବେଳେ ମୁଁ ବାହାରିଥିଲି, ସେତେବେଳକୁ ଖବର ଶୁଣିଲି 8:30 ପାଖାପାଖି ଜଣେ ମୋତେ କହିଲା ଆଚାର୍ଯ୍ୟ ବାବୁ ନାହାନ୍ତି ବୋଲି। ମୋତେ ଖବର ଦେଲା ଯେ ହସ୍ପିଟାଲରେ ଅଛି। ମୁଁ ଇମିଡ଼ିଏଟଲି ହସ୍ପିଟାଲକୁ ଗଲି, ସେତେବେଳକୁ ସାର୍ ଚାଲି ଯାଇଥିଲେ। ଆଉ ସାର୍ ସବୁବେଳେ କ'ଣ ପ୍ରାୟ ଅଧିକାଂଶ ପ୍ରତ୍ୟେକ ମାସ ସିଏ ଆମ ଘରକୁ ନିଶ୍ଚୟ 9:30ରୁ 10:30 ପର୍ଯ୍ୟନ୍ତ ଆସିବେ ଏବଂ କିଛି ଚର୍ଚ୍ଚା କରିବେ। ଏବଂ ମୋତେ ସେ ସବୁବେଳେ କହୁଥିଲେ, ତୁମେ କିଛି ମାନେ ଇଏ ଭଗବାନ ଫଗବାନ ବେଶୀ କିଛି ବିଶ୍ୱାସ କରନି, ତୁମେ ପ୍ରବଚନ ଫବଚନ ଶୁଣିବା ପାଇଁ ଏଥର ଆସ। ଆଉ ଲାଷ୍ଟ ଟାଇମ୍ ବି ଯେତେବେଳେ ସେ ପ୍ରବଚନ ଦେବା ପାଇଁ ବୀରେନ୍ଦ୍ର ପଣ୍ଡା ଆସିଥିଲେ, ତା ପରଦିନ ମୁଁ ଆସିକି କହିଲି, ମୁଁ କହିଲି ସାର୍ ବହୁତ ବଢ଼ିଆ ଲାଗିଲା। ଆଉ ସେ ଯେଉଁ କହିଲେ ଯେ ପ୍ରିପେୟାର ହେବା ପାଇଁ, ଆଉ କାଲିକା ଡେଥ୍ ପରେ ମୁଁ ଭାବିଲି ବୋଧେ ସାର୍ ବୋଧେ ପ୍ରିପେୟାର ହେଇକି ଥିଲେ। ଆଉ ତାଙ୍କର ମୃତ୍ୟୁ ଏମିତି ମୃତ୍ୟୁ ଅନଲି ମାନେ ଯୁଗ ପୁରୁଷମାନଙ୍କର ହେବ। ଆଉ ବାଲେଶ୍ୱର କ'ଣ ସମସ୍ତେ ତାଙ୍କୁ ଝୁରି ବୁଲିବେ। ତାଙ୍କର ମୋର କ'ଣ ସେ ଯିବା ପରେ ମୁଁ ଭାବୁଛି ମୋର ଗୋଟେ ମୋ ବାପା ସମାନ ତୁଲ୍ୟ, ବଡ଼ ଭାଇ ସମାନ, ତାଙ୍କୁ ବଡ଼ କରୁଛି ଅପୂରଣ କ୍ଷତି ମୋର, ମୁଁ କହିପାରିବିନି ମୋର ଫ୍ୟାମିଲିର। କାରଣ ସନ୍ଧ୍ୟାବେଳେ ମୁଁ ସବୁବେଳେ ତାଙ୍କୁ ମିସ୍ କରିବି।
1942 ମସିହା ଅଗଷ୍ଟ ମାସରେ ଜଗତସିଂହପୁର ଜିଲ୍ଲା କତିଆ ଗାଁର ଶ୍ରୀବତ୍ସ ଆଚାର୍ଯ୍ୟ ଏବଂ ଧୀର ଆଚାର୍ଯ୍ୟଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ। ମେଡିକାଲ କଲେଜରେ ପାଠପଢ଼ା ସରିବା ପରେ ପ୍ରଥମେ ଢେଙ୍କାନାଳ ମେଡିକାଲରେ ସେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ କଟକ ଏବଂ ବାଲେଶ୍ୱର ହସ୍ପିଟାଲକୁ ବଦଳି ହୋଇ ଆସିବା ପରେ ରୋଗୀ ସେବାରେ ନିୟୋଜିତ ହୋଇଥିଲେ। ତେବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିଛି ବର୍ଷ ଚାକିରି କରିବା ପରେ ଇଚ୍ଛାକୃତ ଭାବେ ଅବସର ଗ୍ରହଣ କରି ଓଟି ରୋଡ ଅଞ୍ଚଳରେ କ୍ଲିନିକ୍ ଖୋଲିଥିଲେ। ତେବେ ରୋଗୀ ସେବାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଅଧିକାଂଶ ସମୟରେ ମାଗଣାରେ ରୋଗୀଙ୍କୁ ଚିକିତ୍ସା କରୁଥିଲେ। ଖାଲି ଏତିକି ନୁହେଁ, ସେ ଜଣେ ଦରଦୀ ମଣିଷ ଭାବେ ସମସ୍ତଙ୍କଠାରେ ପରିଚିତ ଥିଲେ।
ହଁ, ସିଏ ଜଣେ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ନାଟକ ତାଙ୍କର ଅତି ପ୍ରିୟ ଥିଲା ଏବଂ ସବୁ ପେସେଣ୍ଟକୁ ସେ କହୁଥିଲେ, ତୁମେ ନାଟକ ଦେଖ, ଗୀତ ଶୁଣ, ରୋଗ ଭଲ ହେଇଯିବ। ଆମେ ତ ନାଟକର ଲୋକ, ତେଣୁ ତାଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ। ଜଣେ ପେସେଣ୍ଟ ଭାବରେ ମୁଁ ତାଙ୍କର ଅଣ୍ଡର ଟ୍ରିଟମେଣ୍ଟରେ ଥିଲି ବହୁତ ଦିନ ଧରିକି, ଏବେ ବି ଅଛି। ଆଉ ହଠାତ୍ ଆକସ୍ମିକ ଭାବରେ ତାଙ୍କର ଏମିତି ଯେଉଁ ଅନ୍ତର୍ଦ୍ଧାନ ହେଇଯିବ, କେବେ ଏବେ ବି ବିଶ୍ୱାସ କରି ହେଉନି ସେ ନାହାନ୍ତି ବୋଲି। ହଁ, ଜଣେ ଭଲ ମଣିଷ ଭାବରେ ସେ ତାଙ୍କ ନିଷ୍କପଟ ମଣିଷ, ତାଙ୍କ ଭିତରେ କପଟତା ନଥିଲା। ବହୁତ ସରଳ, ସେ ସାଧାରଣ ଜୀବନଯାପନ କରୁଥିଲେ। ଯେଉଁଠିକି ଡାକିଲେ, ଯିଏ ଡାକିଲେ ଅକୁଣ୍ଠିତ ଚିତ୍ତରେ ଯାଉଥିଲେ। ଆଉ ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ସେ ଅନେକ ରୋଗୀ ସେବା କରୁଥିଲେ। କୌଣସି କଳାକାର ପାଖରୁ ବା କୌଣସି ଯାତ୍ରା, ସିନେମା, ଯିଏ କଳାକାର ଆସୁ, ସିଏ ତାକୁ ମାଗଣା ହିଁ ଦେଖୁଥିଲେ ଏବଂ ମାଗଣା ଚିକିତ୍ସା କରୁଥିଲେ। ତା ସହିତ ସେ ତାଙ୍କ ସହିତ ମିଶୁଥିଲେ। ବଡ଼ କଥା ହେଲା ତାଙ୍କ ହୃଦୟ ବଡ଼ ନିର୍ମଳ ଥିଲା। ସିଏ ସମସ୍ତଙ୍କର ବେଶ ଭଲ ଭାବରେ ମିଶି ପାରୁଥିଲେ। ଯିଏ ଡାକିଲେ ତା ଘରେ ଯାଇକି ଶାଗ ପଖାଳ ବି ଖାଉଥିଲେ। ସେଇଭଳି ଜଣେ ମଣିଷ ବାଲେଶ୍ୱରରେ ବୋଧେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସକାରାତ୍ମକ ଚିନ୍ତାଧାରା ଭାବେ ପରିଚିତ ଥିବା ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ରୋଗୀ ସେବା ବ୍ୟତୀତ ଜଣେ ନାଟ୍ୟପ୍ରେମୀ ଭାବେ ମଧ୍ୟ ପରିଚିତ ଥିଲେ। ସଫଳ ଚିକିତ୍ସକ ହିସାବରେ ଖ୍ୟାତି ଲାଭ କରିଥିବା ବେଳେ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ୍ ସୁଖ୍ୟାତି ଥିଲା। ଏହାଛଡ଼ା ସେ ବିଭିନ୍ନ ସଂଗଠନମାନଙ୍କ ସହ ଦୀର୍ଘଦିନ ଧରି ଜଡ଼ିତ ଥିଲେ। ବିନ୍ଦୁବଳୟ ନାଟ୍ୟାନୁଷ୍ଠାନର ସେ ସଭାପତି ମଧ୍ୟ ଥିଲେ। ସେହିପରି ସହରର ରାଜାବଗିଚାଠାରେ ଥିବା ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଦସ୍ୟ ଥିଲେ ପ୍ରଫୁଲ୍ଲ।
ରେମୁଣା ବ୍ଲକ ସୋମନାଥପୁର ଗ୍ରାମକୁ ସେ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ। ସପ୍ତାହକୁ ଥରେ ସେଠାକୁ ଯାଇ ସେ ଗାଁ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ। ଆଜି ତାଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଓ ଦରଦୀ ମଣିଷକୁ ହରାଇ ସମସ୍ତେ ଝୁରି ହେଉଛନ୍ତି।
ହଁ, ଡକ୍ଟର ପିସି ଆଚାର୍ଯ୍ୟ ତ ବାଲେଶ୍ୱରରେ ପାଖାପାଖି 42-43 ବର୍ଷ ହେଲା ବାଲେଶ୍ୱରରେ ରହିଲେଣି ଏବଂ ସେ ଜଣେ କେବଳ ଡାକ୍ତର ତାଙ୍କୁ କୁହାଯିବନି, କାରଣ ସେ ବାଲେଶ୍ୱରରେ ମଧ୍ୟ ବହୁତ ସଂଗଠନ ସହିତ ଜଡ଼ିତ ଏବଂ ବହୁତ ସଂଗଠନ ମଧ୍ୟ ତିଆରି କରିଛନ୍ତି, ବହୁତ ଲୋକଙ୍କୁ ମଧ୍ୟ ବହୁତ ସହଯୋଗ କରନ୍ତି, ବହୁତ ସାହାଯ୍ୟ କରନ୍ତି। ତାଙ୍କୁ ବାଲେଶ୍ୱରରେ ଜଣେ ପ୍ରସିଦ୍ଧ ଡାକ୍ତର ସହିତ ବାଲେଶ୍ୱରର ପ୍ରସିଦ୍ଧ ସମାଜସେବୀ ଭାବେ ବି ଲୋକମାନେ ତାଙ୍କୁ ଜାଣିଛନ୍ତି। ଏବଂ ସେ ନାଟକ ପ୍ରତି ଏତେ ପ୍ରେମ ତାଙ୍କର ଥିଲା, ସେ ପ୍ରତି ଯାତ୍ରା ପଡ଼ିଲେ ପ୍ରଥମ ରାତି ଯିବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ଏବଂ ସେ ତାଙ୍କର ଗୋଟେ ପୋଷ୍ୟ ଗ୍ରାମ କରିଥିଲେ, ସୋମନାଥପୁରର ଗୋଟେ ଗ୍ରାମକୁ ପୋଷ୍ୟ ଗ୍ରାମ କରିଥିଲେ ଏବଂ ସେ ଗ୍ରାମର ପ୍ରତି ସପ୍ତାହରେ ଥରେ ଯାଇକି ସେ ଲୋକଙ୍କର ସେମାନେ ହେଲ୍ଥ ଚେକଅପ୍ କରୁଥିଲେ, ତାଙ୍କର ମେଡ଼ିସିନ ତାଙ୍କୁ ଦେଉଥିଲେ। ସେ ଗୋଟେ ଅନନ୍ୟ ବ୍ୟକ୍ତି ଭଳିଆ ଲାଗୁଥିଲା, କାରଣ ଯାହାହେଲେ ସମସ୍ତେ ସବୁ ଜାଗାରୁ ଗୋଟେ ଗ୍ରାମକୁ ଧରି ନେଇ ସେ ଗ୍ରାମର କେମିତି ଲୋକମାନେ ଭଲରେ ରହିବେ ଏବଂ ତାଙ୍କର ସବୁ ସୁଖ ଦୁଃଖରେ ସେ ଭାଗିଦାରୀ ହେଉଥିଲେ ଏବଂ ସେ ଗ୍ରାମକୁ ନିଜର ପୋଷ୍ୟ ଗ୍ରାମ ନିଜେ ହିଁ ପର୍ସନାଲି ବ୍ୟକ୍ତିଗତ ଭାବେ ନିଜେ ଗୋଟେ ଗ୍ରାମକୁ ପୋଷ୍ୟ ଗ୍ରାମ କରିଥିଲେ। ଏବଂ ସେ ଏଭଳି କରିବା ବାଲେଶ୍ୱରରେ ଭାବୁଛି ସେଇ ଜଣେ ହିଁ ଗୋଟେ ବ୍ୟକ୍ତି ଏବଂ ବାଲେଶ୍ୱରରେ ସବୁ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସେ ଚିକିତ୍ସା କ୍ଷେତ୍ରରେ ଯେମିତି ଥିଲେ ଲୋକମାନଙ୍କୁ ଭଲ ପାଇବାରେ ମଧ୍ୟ ସେମିତି ଥିଲେ ଏବଂ ସବୁବେଳେ ହସ ଖୁସିରେ ରହୁଥିବା ଲୋକ ସିଏ। ଏମିତିକି ଆମ ରାଜା ବଗିଚା ଯେଉଁ ରାଧାକୃଷ୍ଣ ମନ୍ଦିର ହେଇଛି ଦେଖୁଛନ୍ତି, ସେଥିରେ ମଧ୍ୟ ସେ ଟ୍ରଷ୍ଟ ବୋର୍ଡ଼ରେ ମେମ୍ବର ଥିଲେ ଏବଂ ରାଧାକୃଷ୍ଣ ମନ୍ଦିରର ଉନ୍ନତି କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା।
ଦେଖନ୍ତୁ, ଏକରେ ତ ସେ ଜଣେ ଡାକ୍ତର, ଦୁଇରେ ସବୁଠୁ ବଡ଼ କଥା ହେଉଛି ମୋର ସିଏ ପଡ଼ୋଶୀ, ତିନିରେ ହେଉଛି ସବୁଠୁ ଇଏ କଥା ଯେ ଆମର ଗୋଟେ ନାଟ୍ୟ ସଂସ୍ଥା ଯେଉଁ ବିନ୍ଦୁବଳୟ ଥିଲା, ସେ ବିନ୍ଦୁବଳୟର ସଭାପତି ଥିଲେ ଏବଂ ଆମର ଗୋଟେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ହୁଏ, ସେଥିରେ ମଧ୍ୟ ସେ ସଭାପତି ଥିଲେ। ଖାଲି ବିନ୍ଦୁବଳୟ ନୁହେଁ, ବାଲେଶ୍ୱରରେ ଯେତେ ଗୁଡ଼ିକ ନାଟ୍ୟ ଅନୁଷ୍ଠାନ ରହିଛି, ସାଂସ୍କୃତିକ ଅନୁଷ୍ଠାନ ରହିଛି, ସମସ୍ତଙ୍କ ସାଙ୍ଗରେ ସେ ସହଯୋଗ କରୁଥିଲେ ଏବଂ ଆବଶ୍ୟକ ସ୍ଥଳେ ସେ ବିଭିନ୍ନ ପ୍ରକାର ରାସ୍ତାରେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଏବଂ ଜଣେ ନାଟ୍ୟପ୍ରେମୀ ଥିଲେ, ସଂସ୍କୃତି ପ୍ରେମୀ ଥିଲେ। ତେଣୁକରି ତାଙ୍କର ବିୟୋଗଟା ଆମକୁ ସମସ୍ତଙ୍କୁ ବହୁତ ବଡ଼ ଆଘାତ ଦେଇଛି। ଯେତେବେଳେ ସିଏ ପ୍ରଥମ ଏଠି ସରକାରୀ ଡାକ୍ତର ହିସାବରେ ବାଲେଶ୍ୱର ମେଡ଼ିକାଲ ଯେଉଁଠି ଅଛି ଆମର ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇଠି ଆସି ଚାକିରିରେ ଜଏନ୍ କରିଥିଲେ ଏବଂ କିଛି ବର୍ଷ ଏଠି ଚାକିରି କଲା ପରେ ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ନିଜେ ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ତାଙ୍କର ସୁଖ୍ୟାତି ଦିନକୁ ଦିନ ବ୍ୟାପିବାରେ ଲାଗିଥିଲା ଏବଂ ଜଣେ ବହୁତ ଭଲ ଚିକିତ୍ସକ ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ସେ ବହୁତ ଶୀଘ୍ର ଲୋକଙ୍କ ସାଙ୍ଗରେ ମିଶି ଯାଇପାରୁଥିଲେ ଏବଂ ତାଙ୍କର କ୍ଷମତା ଅନୁସାରେ ସେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଜଣେ ଡାକ୍ତର ହିସାବରେ। ତେଣୁକରି ବାଲେଶ୍ୱରରେ ତାପରେ ସେ ଏଠି ଆମ ଏଇ ଏରିଆରେ ଏଠି ଜାଗା କିଣି ନିଜେ ଘର କରି ଆଉ ଏଇଠି ସେ ସେଟଲ୍ ହେଇଯାଇଥିଲେ। ଏବଂ ଯଦିଓ ସେ ଜଗତସିଂହପୁର ଅଞ୍ଚଳର ବାସିନ୍ଦା, କିନ୍ତୁ ବାଲେଶ୍ୱର ହେଉଛି ତାଙ୍କର କର୍ମଭୂମି। ଏଠି ସେ ଦୀର୍ଘ 40-45 ବର୍ଷ ଧରି ଏଠି ତାଙ୍କର ଡାକ୍ତରୀ ପେସା ମଧ୍ୟ କରିଚାଲିଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି। ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ ସେ ଜଣେ ଆଗଧାଡ଼ିର ଡାକ୍ତର ଥିଲେ। ଖାଲି ବାଲେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ତାଙ୍କର ସୁଖ୍ୟାତି ରହିଛି।
ତାଙ୍କର ଅକାଳ ବିୟୋଗରେ ନାଟ୍ୟ ଜଗତ ସମେତ ଚିକିତ୍ସା ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସମସ୍ତଙ୍କ ସୁଖ ଦୁଃଖର ମଣିଷକୁ ହରାଇ ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।